ଆପଦ୍ ମିତ୍ର ସ୍ୱେଚ୍ଛାସେବୀ ମାନ୍‌କର୍ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ସ୍ତରୀୟ ପ୍ରାଥମିକ ଚିକିତ୍ସା ଆର୍ ସନ୍ଧାନ ଆର୍ ଉଦ୍ଧାର ପ୍ରତିଯୋଗିତା ଶିବିର। ଆପଦ୍ ମିତ୍ର ସ୍ୱେଚ୍ଛାସେବୀ ମାନ୍‌କର୍ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନ ସ୍ତରୀୟ ପ୍ରାଥମିକ ଚିକିତ୍ସା ଆର୍ ସନ୍ଧାନ ଆର୍ ଉଦ୍ଧାର ପ୍ରତିଯୋଗିତା ଶିବିର ଶୁକ୍ରବାର ଦିନ ନୀଲଡୁଙ୍ଗାରୀର ଉଦ୍ୟାନ ବିଭାଗ ପ୍ରଶିକ୍ଷଣ ଅନୁଷ୍ଠାନଠାନେ ଅନୁଷ୍ଠିତ ହେଇଥିଲା। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ସୌଜନ୍ୟନେ ସମ୍ବଲପୁର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଇତାକେ ଆୟୋଜନ କରିଥିଲେ। ଇ ଶିବିରନେ ବଲାଙ୍ଗୀର, ଝାରସୁଗୁଡ଼ା ଆର୍ କଳାହାଣ୍ଡି ଜିଲ୍ଲାର 30 ଜଣ ଆପଦ୍ ମିତ୍ର ସ୍ୱେଚ୍ଛାସେବୀ ଯୋଗ ଦେଇକରି ଇଥିନେ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଶିବିରନେ ସବୁ ପ୍ରତିଯୋଗୀମାନଙ୍କର ଭିତରେ ଦଳଗତ ଭାବେ ପ୍ରାଥମିକ ଚିକିତ୍ସା ଆର୍ ଆପତକାଳୀନ ସେବା ନେଇକରି ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ଜିଲ୍ଲା ଡିଜାଷ୍ଟର ପ୍ରୋଜେକ୍ଟ ଅଫିସର ଗୀତାଞ୍ଜଳି ସାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରନେ ସମ୍ବଲପୁର ମୁଖିଆ ଚିକିତ୍ସାଳୟନେ ମେଡିସିନ ମୁଖ୍ୟ ଡକ୍ଟର ଲଲିତ କୁମାର ପ୍ରଧାନ, ବୁର୍ଲା ଭୀମସାରର ଅସ୍ଥି ଆର୍ ଶୈଳ ବିଶେଷଜ୍ଞ ଡକ୍ଟର ବିକାଶ ଦୁବେ, ଫାଷ୍ଟ ଏଡ୍ ତାଲିମଦାତା ଡକ୍ଟର ରାଜାରାମ ଷଡ଼ଙ୍ଗୀ, ରେଡକ୍ରସ ସଂଯୋଜିକା ପ୍ରମିଳା ବେହେରା, ବିଚାରକ ସମ୍ବଲପୁର ସହାୟକ ଅଗ୍ନିଶମ ଅଧିକାରୀ ସୁଧନ କୁମାର କିସ୍କୋ ଆର୍ ଯୁଯୋମୁରା ଲକ୍ଷ୍ମୀକାନ୍ତ ଥପା ଭାବେ ଯୋଗଦାନ କରିଥିଲେ। ଇ ଅବସରରେ ଆୟୋଜିତ ସଭାନେ ଜିଲ୍ଲା ଆପତକାଳୀନ ଅଧିକାରୀ ରସନା କୁମାରୀ ଭୋଇ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ପ୍ରାଥମିକ ଚିକିତ୍ସା, ସନ୍ଧାନ ଆର୍ ଉଦ୍ଧାର ବାଗିର ଜୀବନ ସୁରକ୍ଷା ଉପରେ ମତପ୍ରାଣ ଦେଇକରି କାମ କରବାର୍କେ ଶିବିରାର୍ଥୀମାନଙ୍କୁ ପରାମର୍ଶ ଦେଇକରି ସବୁ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଇଥିନେ ଦଳଗତ ଭାବେ ବଲାଙ୍ଗୀର ଜିଲ୍ଲାକେ ବିଜେତା ଘୋଷଣା କରାଯାଇଥିଲା। ଆଇବା 29 ତାରିଖ ଦିନ ଭୁବନେଶ୍ୱର ଠାନେ ଅନୁଷ୍ଠିତ ହେବାର୍କେ ଥିବାର ବିପର୍ଯ୍ୟୟ ପ୍ରସ୍ତୁତି ଆର୍ ବିପର୍ଯ୍ୟୟ ପ୍ରଶମନ ଦିବସ 2024ନେ ଯୋଗ ଦେବାର୍କେ ସମ୍ବଲପୁର ଜିଲ୍ଲାନୁ ଗୁଟେ 12 ଜନିଆ ଦଲ ଭୁବନେଶ୍ୱର ଯାତ୍ରା କରିଛନ୍। ଆୟୋଜିତ ଉତ୍ସବନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜସ୍ୱ ଆର୍ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।